ପେନ୍ଦାପଡ଼ା ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି କରିବାକୁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ ଅନ୍ତର୍ଗତ ପେନ୍ଦାପଡ଼ା ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି କରାଇବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ସରପଞ୍ଚ ଯୁଗଳ ମାଝୀ ଅଭିଯୋଗ କରିଛନ୍ତି। ଏନେଇ ବିଡ଼ିଓଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇନାହିଁ ବୋଲି ସେ କହିଛନ୍ତି। ଯଦି କୌଣସି କାମ ହେଉଛି, ତାହାର ବିଲ୍ ମଧ୍ୟ କନିଷ୍ଠ ଯନ୍ତ୍ରୀ କରୁନଥିବା ଏବଂ ଫୋନ୍ କଲେ ବି ଉଠାଉନଥିବା ସେ ଆହୁରି ଅଭିଯୋଗ କରିଛନ୍ତି। ତେଣୁ କନିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ ବଦଳି କରିବାକୁ ସେ ଦାବି କରିଛନ୍ତି। ସରପଞ୍ଚ ଯୁଗଳ ମାଝୀଙ୍କ ସହ କମଳ ଲୋଚନ ଗୌଡ, ରତନ ଗୌଡ, ପ୍ରତାପ ଗୌଡ, ଉଦ୍ଧବ ଗୌଡ, ଭୁବନେଶ୍ଵରୀ ଦିଗାପୁରିଆଙ୍କ ସମେତ ଅନେକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ ବୋଲି ଜଣାପଡ଼ିଛି।
କାହିଁକି ବୋଲେ 8 ବର୍ଷ ହେଲା ଆଜ୍ଞା, ଆମର ପଞ୍ଚାୟତର ଡେଭଲପମେଣ୍ଟ କାମ କୌଣସି ଜିନିଷ ହେଉନାହିଁ କି କାମ କଲାଟା ମଧ୍ୟ ବିଲ୍ ସେ କରୁନାହିଁ। ସେ ଯେଉଁ ତାର ଗୋଟେ ଅଥରିଟି ଅଛି, ତାକୁ ପଠଉଛି ସିନା ଯେଇ ଯାଉନାହିଁ। ସୁନୀଲ କୁମାର ମହାପାତ୍ର ଯେ ଫୋନ୍ କଲେ ମଧ୍ୟ ଫୋନ୍ ଟେକୁନାହିଁ ଆଜ୍ଞା, ଫୋନ୍ ବି ଉଠାଉନାହିଁ। ସରପଞ୍ଚ ହେଇକରି ଫୋନ୍ କରୁଛି ସବୁବେଳେ, ସେ ବିଲକୁଲ ଟୋଟାଲ୍ ଫୋନ୍ ଉଠାଉନାହିଁ। ଟୋଟାଲ୍ କାମ କିଛି ହେଉନାହିଁ ଆଜ୍ଞା, ଡେଭଲପମେଣ୍ଟ କାମ କିଛି ହେଉନାହିଁ। ଆଜକୁ ପ୍ରାୟ 4 ବର୍ଷ ହେଇଗଲାଣି ମୋର ପିରିୟଡ଼ର, ସେଇଟା କୌଣସି କାମ ହେଉନାହିଁ। ଯଦି କାମ ହୋଇଛି, ସେଇଟା ବିଲ୍ ମଧ୍ୟ ହେଉନାହିଁ। ପ୍ରତିବାଦ ଆମେ ବିଡ଼ିଓକୁ ମଧ୍ୟ ଜଣାଇଥିଲୁ, ବିଡ଼ିଓ ମଧ୍ୟ ସେଇଟା ଆକ୍ସନ୍ ନେଲା ନାହିଁ। ଆମେ କଲେକ୍ଟର ପାଖକୁ ଆସିଛୁ ଆଜ୍ଞା, ଆମେ ତାକୁ ଗୋଟେ ଆପ୍ଲିକେସନ୍ ଦେବୁ, ତାପରେ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦେବୁ, ଆମର ଇଏ ଯେଉଁ ଏମ୍ଏଲ୍କୁ ମଧ୍ୟ ଗୋଟେ କପି ଦେବୁ ବୋଲିକିରି ଆସିଛୁ ଆଜ୍ଞା। ତାକୁ ଟ୍ରାନ୍ସଫର୍ କରାଯାଉ ଆଜ୍ଞା, ଆମର କିଛି ଦରକାର ନାହିଁ, ତାକୁ ଟ୍ରାନ୍ସଫର୍ କରାଯାଉ, ଅନ୍ୟ ଯେଇ ଗୋଟେ ଆଇଲେ ଆମର ପଞ୍ଚାୟତର ଡେଭଲପ୍ କାମ ହେବ। ସେ ତ ଆଗର ପିରିୟଡ଼ରେ ଥିଲେ ଆଜ୍ଞା, ଅଲଗା ସରପଞ୍ଚ ଗୋଟେ ଥିଲେ, ତାରପରେ ମୋର ପିରିୟଡ଼ରେ ମଧ୍ୟ କୌଣସି କାମ ହେଉନାହିଁ।